ଖତ ଗଦାରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱରରେ ହାଇଦ୍ରାବାଦ ପୋଲିସର ଛାନଭିନ୍। ଚୋରି ହେଲା ହାଇଦ୍ରାବାଦରୁ, ଜବତ ହେଲା ବାଲେଶ୍ୱରରୁ। 21 ଲକ୍ଷ ଟଙ୍କା ଲୁଟ୍ ପାଇଁ ଷଡ଼ଯନ୍ତ୍ର କରିଥିଲେ ଶଳା ଭିଣୋଇ। କିନ୍ତୁ ହାଇଦ୍ରାବାଦ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ବାଲେଶ୍ୱର କମର୍ଦା ଥାନା ବଡ଼ ମନ୍ଦାରୁଣୀ ଗାଁରେ ଚଢ଼ାଉ କରି ଜବତ କରିଛି 16 ଲକ୍ଷ ଟଙ୍କା। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଖତଗଦାକୁ କୋଦାଳରେ ତାଡ଼ି ପୋଲିସ ବିଡ଼ା ବିଡ଼ା ନୋଟ୍ ପାଇଛି। ଗୋଟିଏ ପଲିଥିନରେ ଭର୍ତ୍ତି କରି 500, 200 ଓ 100 ଟଙ୍କିଆ ନୋଟ୍ ବିଡ଼ାକୁ ଖତ ଗଦାରେ ପକାଇ ଦେଇଥିଲେ ଅଭିଯୁକ୍ତ ରାଜେନ୍ଦ୍ର ବେହେରାଙ୍କ ପରିବାର। ହାଇଦ୍ରାବାଦରୁ ରାଜେନ୍ଦ୍ର ଗିରଫ ପରେ ତାଙ୍କ ବୟାନ ଆଧାରରେ ହାଇଦ୍ରାବାଦର କ୍ରାଇମବ୍ରାଞ୍ଚ ଟିମ୍ ବାଲେଶ୍ୱରର ବଡ଼ ମନ୍ଦାରୁଣୀ ଗାଁରେ ଚଢ଼ାଉ କରିଥିଲା।
वो इंचार्ज लगाया, वो कोड उसको मालूम है। इन 3 दिन छुट्टी आ गया, वो पैसे जमा है बोल के पक्का मालूम है। नाइट में 12 बजे आके उधर सो गया। ऐसा नया था गोदाम को, आके सो गया। सुबह 7:15-25 को वो सीसी कैमरा ऑफ कर दिया।
ହାଇଦ୍ରାବାଦର ଲୋହିଆ ଆଗ୍ରୋ ଇଣ୍ଡଷ୍ଟ୍ରି କମ୍ପାନୀରେ ଦୀର୍ଘ 10 ବର୍ଷ ହେଲା କାର୍ଯ୍ୟ କରୁଥିଲେ ବାଲେଶ୍ୱରର ଗୋପାଳ ବେହେରା। ନଭେମ୍ବର 8, 9 ଓ 10 ତାରିଖ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ଥିବାରୁ କମ୍ପାନୀ କର୍ତ୍ତୃପକ୍ଷ 21 ଲକ୍ଷ ଟଙ୍କା କମ୍ପାନୀ ଲକରରେ ରଖିଥିଲେ। 10 ତାରିଖ ରାତିରେ ଗୋପାଳ ଲକର ରୁମ୍ର ସିସିଟିଭି ବନ୍ଦ କରି କୌଶଳ କ୍ରମେ ଲକର ପିନ୍ ମାରି ଟଙ୍କା ଚୋରି କରିଥିଲେ। ଏହାପରେ ସେହି 21 ଲକ୍ଷ ଟଙ୍କାକୁ ହାଇଦ୍ରାବାଦର ଅନ୍ୟ ଏକ କମ୍ପାନୀରେ କାମ କରୁଥିବା ତାଙ୍କ ଶାଳକ ରାଜେନ୍ଦ୍ରଙ୍କୁ ଦେଇ ଘରକୁ ପଠାଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଥାନାରେ ଅଭିଯୋଗ କରିବା ପରେ ଛାନଭିନ୍ କରିଥିଲା ପୋଲିସ। ଗୋପାଳ ବେହେରାଙ୍କ ମୋବାଇଲ ନମ୍ବର ଟ୍ରାକ୍ କରିଥିଲା ଏବଂ କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ ପରେ ଗୋପାଳଙ୍କ ଶଳା ରାଜେନ୍ଦ୍ରଙ୍କୁ ଥାନାକୁ ଡାକିଥିଲା। ଆଉ ପଚରା ଉଚରା କରିବା ପରେ ସିଧା ସିଧା ସତ ମାନିଯାଇଥିଲା ରାଜେନ୍ଦ୍ର।
ତାଙ୍କ ଶଳା ମାନେ ସମସ୍ତେ ଜାଣିକି ଏଇ କାମ କରିଛନ୍ତି।
ଦୁଇ ଭାଇ ମୋ ବାହାରେ ରୁହେ, ମୁଁ କାହାରି କଥା 10 ଟଙ୍କା ମତେ ପଇସା ଦିଅନ୍ତିନି ସେମାନେ। ନା, ଭାଇ ସବୁ ଯୋଗାଯୋଗ ନାହିଁ, ଭାଇ ମୋର ସବୁ ଭିନେଇ ହେଇଛି।
ହାଇଦ୍ରାବାଦରୁ ରାଜେନ୍ଦ୍ର ବେହେରାକୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଏବେ ବି ଫେରାର ରହିଛି। ରାଜେନ୍ଦ୍ରଙ୍କ ମାଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି।
ଖତ ଗାଡ଼ିଆରୁ ଜବତ ହେଇଛି ପାଖାପାଖି 16 ଲକ୍ଷ ଟଙ୍କା। ତେବେ ଗଲା କୁଆଡେ 5 ଲକ୍ଷ ଟଙ୍କା, ତାକୁ ନେଇକିନା ରବୀନ୍ଦ୍ରଙ୍କ ମାକୁ ଉଠାଇ ନେଇଛି ପୋଲିସ। ସେପଟେ ରବୀନ୍ଦ୍ରଙ୍କୁ ମଧ୍ୟ ସେପଟେ ହାଇଦ୍ରାବାଦ ପୋଲିସ ଅଟକ ରଖି ଖୋଳତାଡ଼ ଆରମ୍ଭ କରୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।